କଟକ ସହରର ମୌଳିକ ସୁବିଧା ସୁଯୋଗ ପାଇଁ ଅଗ୍ରଣୀ ସାମାଜିକ ସଂଗଠନ ସୁବାସ ସଂଗଠନ ବିଭିନ୍ନ ସମୟରେ ଅଭିନବ ଉପାୟରେ ଜିଲ୍ଲା ପ୍ରଶାସନ ଏବଂ କଟକ ମହାନଗର ନିଗମ ବିରୁଦ୍ଧରେ ପ୍ରତିବାଦ ଜାରି ରଖିଥିବା ବେଳେ ଆଜି ଆଉ ଏକ ଅଭିନବ ଉପାୟରେ ପ୍ରତିବାଦ କରିଛି। ଶୌଚାଳୟ ଖୋଲିବା ଦାବିରେ ସିଏମସି କାର୍ଯ୍ୟାଳୟରେ କମିଶନରଙ୍କୁ ଟଏଲେଟ୍ କମୋଡ ଉପହାର ଦେଇଛି ସଂଗଠନ। ସମସ୍ୟାର ସମାଧାନ ନହେଲେ ଆଗକୁ ଜୋରଦାର ପ୍ରତିବାଦ ହେବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ତେବେ ହକି ବିଶ୍ୱକପ୍ ସମୟରେ କଟକର ମହାନଦୀ ରିଙ୍ଗ ରୋଡରେ ଚାରୋଟି ଶୌଚାଳୟ ନିର୍ମାଣ କରାଯାଇଥିଲା, ଯାହାର ବ୍ୟୟ ଅଟକଳ ରହିଥିଲା ପାଖାପାଖି 1 କୋଟି ଟଙ୍କାର। ହେଲେ ନିର୍ମାଣର ବର୍ଷେ ପୂରିବାକୁ ବସିଲାଣି, ହେଲେ ଏ ଯାବତ୍ ଶୌଚାଳୟ କାର୍ଯ୍ୟକ୍ଷମ ହେବାର ନାଁ ନେଉନାହିଁ। ଆଗକୁ ଆସୁଛି ବାଲିଯାତ୍ରା। ସେହି ସମୟରେ କଟକରେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହେବ। ତେଣୁ ପରିମଳ ଦୃଷ୍ଟିକୋଣରୁ ଏହି ଶୌଚାଳୟକୁ ଶୀଘ୍ର ଖୋଲିବା ପାଇଁ ଦାବି କରୁଛନ୍ତି ସଂଗଠନ। ପୂର୍ବରୁ ସଂଗଠନ ପକ୍ଷରୁ ବାଲ୍ଟି ମଗ୍ ଅଭିଯାନ, ଏହାପରେ ଶୌଚାଳୟ ବସ୍ତୁ ପୂଜା ମଧ୍ୟ କରିଥିଲା ସୁବାସ ସଂଗଠନ। ହେଲେ ଦୁର୍ଭାଗ୍ୟର ବିଷୟ ଏହିକି ଯେ ଏ ଦିଗରେ ସିଏମସି ତିଳେ ମାତ୍ରେ କର୍ଣ୍ଣପାତ କରିନଥିଲା। ତେଣୁ ଏନେଇ ଆଜି ଶୌଚାଳୟ ଖୋଲିବା ପାଇଁ କୋମୋଡ ପାଇଖାନା ଧରି ସିଏମସି ଆଗରେ ରଖି ପ୍ରତିବାଦ କରୁଛି ସୁବାସ ସଂଗଠନ।
ଶୌଚାଳୟ ଚାବି ଦିଅ ଫେରାଇ, ୟୁରୋପ ଆମର ଦରକାର ନାହିଁ। ଶୌଚାଳୟ ଚାବି ଦିଅ ଫେରାଇ, ୟୁରୋପ ଆମର ଦରକାର ନାହିଁ। ରାସ୍ତାଘାଟ ଏଠି ପଚରା ବାସେ, ମେୟରଙ୍କ ସ୍ୱପ୍ନରେ ୟୁରୋପ ଆସେ। ରାସ୍ତାଘାଟ ଏଠି ପଚରା ବାସେ, ମେୟରଙ୍କ ସ୍ୱପ୍ନରେ ୟୁରୋପ।
ଦେଖନ୍ତୁ, ପ୍ରତିବାଦ ତ ଆମର 5-6 ମାସ ହେଲାଣି ହେଇକି ଆସିଛି। ପ୍ରଥମେ ଅଲଜ୍ୟା ଭଳିଆ ଶୌଚାଳୟ ସାମ୍ନାରେ ଗାଧେଇଲୁ। ଶୌଚାଳୟ ସାମ୍ନାରେ ଗାଧେଇଲା ପରେ ବି ଖୋଲିଲାନି। ମେୟର କହିଲେ 4-5 ମାସ ଭିତରେ ଖୋଲିଦେବୁ, ପ୍ରହସନ କରୁଛନ୍ତି। ତାପରେ ଭାବିଲୁ ବାସ୍ତୁଦୋଷ କିଛି ରହିଯାଉଛି ଭାବିକି ବାସ୍ତୁଦୋଷ ନିବାରଣ ପୂଜା ବି ଆମେ ଶୌଚାଳୟ ସାମ୍ନାରେ କଲୁ, ତଥାପି ଖୋଲିଲାନି। ମେୟର ପୁଣି କହିଲେ 4-5 ମାସ ଭିତରେ ଖୋଲିଦେବୁ। ଆଗକୁ ଆଜ୍ଞା ସହରରେ ବାଲିଯାତ୍ରା ଅଛି, ଲକ୍ଷ ଲକ୍ଷ ଲୋକ ସହର ଭିତରକୁ ଆସିବେ। ସେମାନେ ଯେଉଁଠି ବାହାରେ ଯେଉଁ ଶୌଚ ହେବେ, ତା ପରବର୍ତ୍ତୀ ସେମାନେ ଆସିବେ, ବୁଲିକି ପଳାଇବେ, ପରବର୍ତ୍ତୀରେ ଦୁର୍ଦ୍ଦଶା ଭୋଗିବେ କଟକ ସହରବାସୀ। ଆମେ ପାଖାପାଖି କୋଟିଏ ଟଙ୍କା ନିବେଶ କରିକି ଚାରିଟା ଶୌଚାଳୟ କରିଛେ। ସେ ଶୌଚାଳୟରେ କ'ଣ ଅଛି ଆମେ ମଧ୍ୟ ଦେଖିବା ପାଇଁ ବ୍ୟଗ୍ର। ଏ ଆନ୍ଦୋଳନ ସେଇଥିଲାଗି ସେ ଶୌଚାଳୟରେ 25 ଲକ୍ଷ ଟଙ୍କାରେ କ'ଣ ଶୌଚାଳୟ ତିଆରି ହେଇଛି, ଆମେ ସେଇଟା ଦେଖିବା ପାଇଁ ବ୍ୟଗ୍ର। ଏମାନେ କିନ୍ତୁ ଯେଉଁ କୋଲ ପକେଇକି ଏପର୍ଯ୍ୟନ୍ତ ରଖିଛନ୍ତି, ସେଠି କହୁଛି କେତେବେଳେ କହୁଛନ୍ତି ପାଣି କନେକ୍ସନ୍ ନାହିଁ, କେତେବେଳେ କହୁଛନ୍ତି ଇଲେକ୍ଟ୍ରିକ୍ କନେକ୍ସନ୍ ନାହିଁ, କିନ୍ତୁ ସେଠୁ ଇଲେକ୍ଟ୍ରିକ୍ କନେକ୍ସନ୍ ନେଇ ଲୋକ ଆଖୁ ପେଡ଼ିଲେଣି। ଏମାନଙ୍କର ପାରିବା ପଣିଆ ସେଇଠି ଜଣା ପଡ଼ିଯାଉଛି। ଏମାନେ ଏ ଯେଉଁ ନିର୍ଲଜମାନଙ୍କୁ ଆଉ ଟିକେ ଲଜ୍ଜିତ କରିବା ପାଇଁ ଆଜି ଏ କମୋଡ଼ ଭେଟି ଏଇଥିଲାଗି ଆମେ ଭାବିଲୁ, ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ଗୋଟେ ଶୌଚାଳୟ ଭିତରେ ରହିବା କଥା, ହୁଏତ ସେ ବ୍ୟବସ୍ଥା ହିଁ ନାହିଁ ତା ଭିତରେ। କେବଳ ଚିକ୍ ଚିକ୍ ଘର ହେଇଛି, ଆଉ ନହେଲେ ସେ ବ୍ୟବସ୍ଥା କିଛି ନାହିଁ। ସେ ବ୍ୟବସ୍ଥାର କମି ଆମେ ଚିନ୍ତା କରିକି ଆଜି କମିଶନରଙ୍କୁ ଏବଂ ମେୟରଙ୍କ ଉଦ୍ଦେଶ୍ୟରେ କମୋଡ଼ ଗୋଟେ ଭେଟି ଦେବାକୁ ଆଇଛୁ। ଆମ ସାଧ୍ୟ ମତେ ଆମେ ଇନିସିଏଟିଭ୍ ନେଉଛୁ। ଆପଣ ଆଉ ବାକି ତିନୋଟି ଶୌଚାଳୟରେ କମୋଡ଼ ଲଗାନ୍ତୁ, ଆମେ ଗୋଟେ ଶୌଚାଳୟ ପାଇଁ ଆଜି ଗୋଟେ କମୋଡ଼ ଦେବା ପାଇଁ ଆପଣଙ୍କୁ ଆସିଛୁ ଏବଂ ତୁରନ୍ତ ଲୋକମାନଙ୍କ ପଇସାରେ ଲୋକମାନଙ୍କ ପାଇଁ ନିର୍ମିତ ଶୌଚାଳୟ ଗୁଡ଼ିକ ଲୋକମାନଙ୍କ ପାଇଁ ଖୋଲାଯାଉ, ଏଇଟା ହିଁ ଆମର ପ୍ରମୁଖ ଦାବି।
ଦେଖନ୍ତୁ, ସୁଭାଷ ସଂଗଠନ ସବୁବେଳେ ନିଆରା ପ୍ରତିବାଦ କରିବାରେ ଅନ୍ୟତମ। ସୁଭାଷ ସଂଗଠନ ସଦାବେଳେ ଅନ୍ୟାୟ ଅନୀତିକୁ ବିରୋଧ କରି ଆସିଛି, ଆଗକୁ ମଧ୍ୟ ବିରୋଧ କରୁଥିବ। ଏହି କମୋଡ଼ ଭେଟି ଦେବାର କାରଣ, ମୁଖ୍ୟ କାରଣ ହେଉଛି ଯେଉଁ 11 ମାସ ତଳେ ଆମର ଶୌଚାଳୟ ଗୁଡ଼ିକ ତିଆରି ହେଇଥିଲା ହକି ବିଶ୍ୱ ହକି ୱାର୍ଲଡ଼ କପ୍ର ଉଦ୍ଘାଟନୀ ଉତ୍ସବରେ, ଯେ ବାହାରୁ ଲୋକମାନେ ଆସିବେ, ପର୍ଯ୍ୟଟକମାନେ ଆସିବେ, ତାଙ୍କର ଶୌଚ ପାଇଁ କିଛି ଅସୁବିଧା ନ ହେଉ, କଟକ ପରିଚ୍ଛନ୍ନ ରହୁ, ସ୍ୱଚ୍ଛ ରହୁ, ସ୍ୱଚ୍ଛତାରେ କଟକ ଏକ ନମ୍ବରରେ ଆସୁ, ତା ପାଇଁ ଯେଉଁ ଡିମଡିମ ବାଡ଼େଇକି ଚାରୋଟି ପାଇଖାନା କରିଥିଲେ, ଚାରୋଟି ପାଇଖାନାରେ ମିନିମମ୍ ତାଙ୍କର କୋଟିଏ ଟଙ୍କା ଖର୍ଚ୍ଚ ହେଇଛି। ମାନେ ଭାବି ନିଅନ୍ତୁ, ଗୋଟିଏ ପାଇଖାନାରେ 25 ଲକ୍ଷ ଟଙ୍କା ଗୋଟିଏ ଶୌଚାଳୟ ହିସାବରେ। ସେ ଶୌଚାଳୟରେ ସେ କ'ଣ ଲଗେଇଛନ୍ତି କ'ଣ ନାହିଁ କିଛି ଅସୁବିଧା ନାହିଁ। ଆମେ ତ ଭାବୁଛୁ ସେଥିରେ ବୋଧେ ଶଙ୍ଖମଲମଲ ମୁଗୁନି ପଥର ଲାଗିଥିବ, କାଳେ କିଏ ନେଇଯିବ ବୋଲି ଖୋଲୁନାହାନ୍ତି, ତାଲା ପକେଇକି ରଖିଛନ୍ତି। ତାଙ୍କ ପାଖରେ ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ। ଆମେ ଆମର ଦୃଷ୍ଟିରୁ, ଆମ ସକ୍ଷମତା ଦୃଷ୍ଟିରୁ ଆମେ ଗୋଟେ କମୋଡ଼ ଆଣିଛୁ। ବାକି ତାଙ୍କର ତିନୋଟି ପାଇଖାନାରେ ସେ ତିନୋଟି କମୋଡ଼ ଲଗେଇକି ଯଥାଶୀଘ୍ର ତାକୁ ବାଲିଯାତ୍ରା ପୂର୍ବରୁ ଉଦ୍ଘାଟନ କେମିତି କରନ୍ତୁ, ଓପନିଂ କରନ୍ତୁ, ଖୋଲାଯାଉ, କେବଳ କଟକର ସ୍ୱଚ୍ଛତା ପାଇଁ କେବଳ ଖୋଲାଯାଉ, ଆମର ସେତିକି ଦାବି ରହିବ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।